ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଆଫଗାନିସ୍ତାନ ଟି-20 ସିରିଜ୍। ଏହି ସିରିଜ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ପ୍ରଥମ ମ୍ୟାଚ୍ ମୋହାଲିରେ ସନ୍ଧ୍ୟା 7ଟାରେ ଖେଳାଯିବ। ଏହି ସିରିଜ୍ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ ଶେଷ ସିରିଜ୍ ହେବ। ତେଣୁ ଦଳ ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଶକ୍ତ ଝଟକା। 14 ମାସ ପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଖେଳାଳି ଏବେ ବାଦ୍ ପଡ଼ିଛନ୍ତି। କୌଣସି ବ୍ୟକ୍ତିଗତ କାରଣ ପାଇଁ ସେ ପ୍ରଥମ ମ୍ୟାଚ୍ ମିସ୍ କରିବେ, ଆଉ ସେ ହେଉଛନ୍ତି ବିରାଟ କୋହଲି। ଦୀର୍ଘଦିନ ପରେ ଟି-20 ସ୍କ୍ୱାଡ୍ରେ ସାମିଲ ହୋଇଥିବା ବିରାଟ ଏବେ ନିଜର ବ୍ୟକ୍ତିଗତ କାରଣ ପାଇଁ ପ୍ରଥମ ମ୍ୟାଚ୍ରୁ ଓହରି ଯାଇଥିବା କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ପୂର୍ବରୁ ଆଲୋଚନା ହେଉଥିଲା ଯେ ଅଧିନାୟକ ରୋହିତ ଓ ବିରାଟ ଇନିଂସ ଓପନ କରିବେ। ହେଲେ କୋହଲି ପ୍ରଥମ ମ୍ୟାଚ୍ରୁ ଓହରିଯିବା ପରେ ଏବେ ରୋହିତ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ, ଯାହାର ସୂଚନା ଦେଇଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ପୂର୍ବ ବିଶ୍ୱକପ୍ର ସେମିଫାଇନାଲ ହାରିବା ପରେ ରୋହିତ ଓ ବିରାଟ ଟି-20ରୁ ଦୂରେଇ ଯାଇଥିଲେ। ଆଉ ଏବେ ଦଳକୁ ଫେରିବା ପରେ ଉଭୟଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ଭାରତକୁ ବିଶ୍ୱ ଚାମ୍ପିୟନ କରାଇବା। ଆଶା କରାଯାଉଛି ଉଭୟଙ୍କୁ ଭାରତୀୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବ। ପ୍ରଥମେ ଆଇପିଏଲ୍ ଖେଳାଯିବାକୁ ରହିଥିବା ବେଳେ ସେମାନଙ୍କ ପରଫର୍ମାନ୍ସ ଉପରେ ସମସ୍ତଙ୍କର ନଜର ରହିଛି। ଯଦି ସେଠାରେ ଭଲ ପ୍ରଦର୍ଶନ କରନ୍ତି, ତେବେ ହୁଏତ ସିଧାସଳଖ ଭାରତୀୟ ଦଳରେ ନଜର ଆସିବେ ଏହି ଦୁଇ ବରିଷ୍ଠ ଖେଳାଳି। ସେପଟେ ଆଫଗାନିସ୍ତାନକୁ ମଧ୍ୟ ଲାଗିଛି ଶକ୍ତ ଝଟକା। ଦଳର ପ୍ରମୁଖ ସ୍ପିନର ସିରିଜରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା କାରଣରୁ ସେ ଏବେ ସିରିଜରୁ ବାଦ୍ ପଡ଼ିଛନ୍ତି, ଆଉ ସେ ହେଉଛନ୍ତି ରସିଦ ଖାନ। ଆଫଗାନିସ୍ତାନ ଅଧିନାୟକ ଇବ୍ରାହିମ କହିଛନ୍ତି, ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। ତେବେ ଉଭୟ ଭାରତ ଓ ଆଫଗାନିସ୍ତାନକୁ ସିରିଜ ପୂର୍ବରୁ ଖରାପ ସଂକେତ ମିଳିଛି। ଉଭୟ ଦଳର ପ୍ରମୁଖ ଖେଳାଳି ଏବେ ଦୂରେଇ ଯିବା ପରେ ଟେନସନରେ ଟିମ୍ ରହିଛି। Bureau report, Odisha Bhaskar.